ଜୟ ମା କାଲୁଣୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମତସ୍ୟେ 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 ନମୋ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଜରଡ଼ା ଗ୍ରାମ। ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ। ଜରଡ଼ା ଗ୍ରାମରେ ଏଇ ମାସ ଅଗଷ୍ଟ 13 ତାରିଖ ଦିନ ପଞ୍ଚମୀ ତିଥିରେ ଆଜ୍ଞା ମା କାଲୁଣୀ ଅଧିଷ୍ଠାତ୍ରୀ ଦେବୀ, ଇଷ୍ଟ ଦେବୀ ଜରଡ଼ା ଗ୍ରାମର, ତାଙ୍କର ବାର୍ଷିକ ପୂଜା ଉତ୍ସବ ମହାସମୟରେ ଏଠି ପାଳନ ହେବ। ହଜାର ହଜାର ଭକ୍ତ ଭାଇ ଭଉଣୀ ମା ମାଉସୀମାନେ ସମସ୍ତେ ମାଙ୍କର କରୁଣା ଲାଭ କରିବା ପାଇଁ, ମାଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ ଛୁଟି ଆସିବେ ଆପଣମାନେ। ଆଜି ମୁଁ ଆସିଛି ମାଙ୍କୁ ଦର୍ଶନ କରିବା ପାଇଁ। ମୁଁ ବର୍ତ୍ତମାନ ମନ୍ଦିର ପାଖରେ ଅଛି। ମୁଁ କିଛି ଆମର ଏଇଠି ଜରଡ଼ା ଗ୍ରାମର ପିଲାମାନଙ୍କୁ ପ୍ରତିକ୍ରିୟା ନେବି। ଆମର ଜରଡ଼ା ଗ୍ରାମରେ ଯେଉଁ ମା ଅଛନ୍ତି, ତାଙ୍କ ବିଷୟରେ କିଛି କହିବେ। ଜୟ ମା କାଲୁଣୀ। ଏ ଛୋଟ ପଡ଼ିବ ତ ନା କ'ଣ ପୁଅ? ଡରୁନ, ଡରୁଛ କ'ଣ? ହଁ, ଅମିତ, କେଉଁ କ୍ଲାସରେ ପାଠ ପଢ଼ୁଛ? ଆମ ଜରଡ଼ା ଗ୍ରାମର ଇଷ୍ଟଦେବୀ ଅଧିଷ୍ଠାତ୍ରୀ ମା କାଲୁଣୀ, ତାଙ୍କ ପୂଜା ହୁଏ। ତ ତମେ ଦେଖିଛ ପୂଜା? କେମିତି ଲାଗେ?
ଭଲ ଲାଗେ।
ଯାଅ, ମାଙ୍କୁ ମୁଣ୍ଡିଆ ମାର। କ'ଣ ମାଙ୍କୁ ଡାକ, ଆରାଧନା କ'ଣ କ'ଣ ଠାକୁରଙ୍କୁ ମାଗ?
ମା, ଭଲ କରିଦିଅ।
ଭଲ କରିଦିଅ, ବୁଦ୍ଧି ଦିଅ, ପାଠ ଦିଅ, ନାଇଁ ଜଗତକୁ କଲ୍ୟାଣ କର, ଆମ ପରିବାରକୁ କଲ୍ୟାଣ କର, ଆମ ଗ୍ରାମବାସୀକୁ। ଧନ୍ୟବାଦ। ଯାହା ହଉ, ଆଉ ଆମର ଜରଡ଼ା ଗ୍ରାମର କିଛି ଭାଇ ଅଛନ୍ତି। ଜୟ ମା କାଲୁଣୀ। ଆଚ୍ଛା, ଆପଣ ଜରଡ଼ା ଗାଁର, ଆଚ୍ଛା ମୋତେ କୁହନ୍ତୁ, ଆପଣ କାଲୁଣୀ ମାଙ୍କର ଯେଉଁ ପୂଜା ହେଉଛି କେମିତି ହୁଏ?
ବହୁତ ବଢ଼ିଆ ହୁଏ।
ସବୁ ହଜାର ହଜାର ଭକ୍ତ ଆସନ୍ତି?
ହଜାର ହଜାର ଭକ୍ତ।
ବନ୍ଧୁବାନ୍ଧବ ସବୁ ଆସନ୍ତି?
ବନ୍ଧୁବାନ୍ଧବ।
ପୁରା ଗାଁ ଯାତ୍ରା, ବଢ଼ିଆ ଖୁସି ଲାଗେ ନା? ଆଉ ମାକୁ ଯେତେବେଳେ ଯିଏ, ମାଙ୍କ ବିଷୟ ଟିକେ କୁହନ୍ତୁ।
ମା ଆମର ତ ବହୁତ ବର୍ଷରୁ ଅଛନ୍ତି।
ପ୍ରତ୍ୟେକ ଠାକୁରାଣୀ।
ଜନ୍ମ
ହଁ, ଯେତେବେଳେ ଯେତେବେଳେ ଦୁଃଖ କଷ୍ଟ ହୁଏ ସେତେବେଳେ
ଏଇଠି ଆମର ଯିଏ ବି ଦୁଃଖ କଷ୍ଟ, ଭାଇ ହଉ, ଭଉଣୀ ହଉ, କି ବୁଢ଼ୀ ଲୋକ ହଉ, କି ବୁଢ଼ା ବୁଢ଼ୀ ହଉ, ଯିଏ ବି ଠାକୁରଙ୍କ ସ୍ଥାନରେ ପଡ଼ନ୍ତି, ତାର କିଛି ନା କିଛି
ତାର ମନସ୍କାମନା। ଧନ୍ୟବାଦ। ତୁମ ନାଁ କ'ଣ?
ଅମିତ କୁମାର।
ଅମିତ ବାବୁଙ୍କର କହିବା ଅର୍ଥ ଯେ ମା ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ, ଆମର ଅଧିଷ୍ଠାତ୍ରୀ ଇଷ୍ଟ ଦେବୀ। ଯାହାର ଯେତେବେଳେ ଦୁଃଖ କଷ୍ଟ ହେଇଥାଏ, ମାଆଙ୍କୁ ଆରାଧନା କଲେ, ମାଆଙ୍କୁ ଶରଣାପନ୍ନ ହେଲେ ମା ତା ଦୁଃଖ ଦୂର କରେ। ଧନ୍ୟବାଦ। ଆଉ ଏଇଠି ଆମର ଜଣେ ପୁଅ ଅଛି। ଜୟ ମା କାଲୁଣୀ। କ'ଣ ତମ ନାଁ? ଶୁଭମ ବାବୁ। ଯାଉ, କେଉଁ କ୍ଲାସ୍ ପାଠ ପଢ଼ୁଛ? ଆଚ୍ଛା, ମା ଆମର ଅଧିଷ୍ଠାତ୍ରୀ ଦେବୀ ମା କାଲୁଣୀଙ୍କ ପୀଠରେ ଅଛ। କେମିତି ମାଙ୍କର ଯେଉଁ ଯାତ୍ରା ହୁଏ, କେମିତି ଲାଗେ ତମକୁ? ସେଟା ଭାରି ଖୁସି ହେଉଥିବ। ଯାହା ଯାତ୍ରା ଆମର ସବୁ ଆସନ୍ତି, ସବୁ ସାଙ୍ଗସାଥି ପିଲାମାନେ, ମାଙ୍କର ଆଶୀର୍ବାଦ। ମାଙ୍କୁ କ'ଣ ଭିକ୍ଷା ମାଗ? ଭଲ ପାଠ ଦିଅ, ଆମର ଘର ପରିବାରକୁ ସବୁ କଲ୍ୟାଣ। ଧନ୍ୟବାଦ। ଯାହା ଭଲ ପିଲା। ଆଉ ଏଇଠି ଆମର ଜଣେ ଅଛନ୍ତି, ସାର୍ ଅଛନ୍ତି। ମୁଁ କିଛି ପ୍ରତିକ୍ରିୟା ନେବି। ଆମର ଅଧିଷ୍ଠାତ୍ରୀ ଦେବୀ କାଲୁଣୀ ମାଙ୍କ ବିଷୟରେ କିଛି କହିବେ। ଆଜ୍ଞା, ଜୟ ମା କାଲୁଣୀ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସାର୍, ଆପଣ ଯେଉଁ କିଛି ଦିନ ଆଉ 13 ତାରିଖକୁ ଆଜ୍ଞା, ଅଗଷ୍ଟ 13 ତାରିଖ ତ ମାଙ୍କର ପୂଜା ହେବ, ତ ପୂର୍ବରୁ ମଧ୍ୟ ତ ପୂଜା ହେଇ ଆସୁଛି। ସାର୍, ମାଙ୍କ ବିଷୟରେ କିଛି କହିବେ ଆଜ୍ଞା? ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ମୋ ନାଁ ହରିହର ସିଂ।
ହରିହର ବାବୁ, ଆଚ୍ଛା, ହଁ।
ମୋ ଘର ହେଉଛି ଜରଡ଼ା। ଆଉ ମୁଁ ମୁଁ ରିଟାୟାର୍ଡ ଟିଚର।
ସାର୍, କ'ଣ କରନ୍ତି ଆପଣ? ଆଚ୍ଛା, ଟିଚର ରିଟାୟାର୍ଡ। ଆଚ୍ଛା ସାର୍, ଆମର ଇଷ୍ଟ ଦେବୀ ଅଧିଷ୍ଠାତ୍ରୀ ଦେବୀ ମା କାଳୀଙ୍କ ବିଷୟରେ କିଛି କୁହନ୍ତୁ ସାର୍। ଏଇ 13 ତାରିଖ ତ ମାଙ୍କର ବାର୍ଷିକ ପୂଜା, କିନ୍ତୁ ଆଗରୁ ତ ପୂଜା ତ ଆପଣ ଦେଖି ଆଇଛନ୍ତି, ତ କିଛି କହିବେ? କେତେ ପୂର୍ବରୁ କେମିତି ମନ୍ଦିର ଥିଲା, ଏବେ କ'ଣ କେମିତି ଟିକେ ଉନ୍ନତି ହେଲା ନା, କିଛି ଟିକେ କୁହନ୍ତୁ ମାଙ୍କ ବିଷୟରେ କିଛି ମହିମା।
ପୂର୍ବରୁ ଆମର ଆଜ୍ଞା ମାନେ ଗୋଟେ ବରଗଛ ମୂଳରେ ମାନେ ମନ୍ଦିର ଥିଲା। ତାପରେ କିଛି ଗାଁ ମାନଙ୍କର ସହାୟତାରେ ମାନେ ଏଇ ପୂର୍ବ ମନ୍ଦିର ଖଣ୍ଡ ମାନେ ପ୍ରତିଷ୍ଠା ହେଇଥିଲା।
ଆଚ୍ଛା ଆଚ୍ଛା
ତାପରେ କାଳକ୍ରମେ ବର୍ତ୍ତମାନ
କାଲୁଣୀ ମା ପ୍ରଥମେ କୋଉଠି ପୂଜା ପାଉଥିଲେ ଆଜ୍ଞା?
ଏଇ ସେଇଠି, ସେଇ ଜାଗାରେ ଆଜ୍ଞା ଗୋଟେ ବିରାଟ ବରଗଛ ଥିଲା।
ଓ, ବିରାଟ ବରଗଛ, ବରଗଛ ମୂଳେ ମା ପୂଜା ପାଉଥିଲେ।
ମା ପୂଜା ପାଉଥିଲେ।
ତାପରେ ଯୋଉ ମନ୍ଦିର ହେବା ପାଇଁ କ'ଣ ମା ସ୍ୱପ୍ନ ଦେଶ ଦେଇଥିବେ ଯେ ମୋତେ ନାଇଁ କ'ଣ?
ନାଇଁ, ପୂର୍ବରୁ ତ ଆମର ଆମ ଜନ୍ମ ପୂର୍ବରୁ ଏ ମନ୍ଦିର ମାନେ ଚାଲି ଆସିଛି। ଆମେ ବି ମାନେ ଦେଖି ଆସିଛୁ, ଏଇ ପୂର୍ବରୁ ଏଇଭଳିଆ ରହି ଆସିଛି।
ରହି ଆସିଛି। ଆଚ୍ଛା, ଧନ୍ୟବାଦ ସାର୍। ସାର୍ଙ୍କର କହିବା ଅର୍ଥ ଯେ ମା ପ୍ରଥମେ ବରଗଛ ମୂଳରେ ପୂଜା ପାଇ ଆସୁଥିଲେ, ଏବେ ମା ତ ମନ୍ଦିର, ମାଙ୍କର ମନ୍ଦିର ଭବ୍ୟ ମନ୍ଦିରଟି ହେଇଛି। ଆମ ଜରଡ଼ା ଗ୍ରାମବାସୀମାନଙ୍କର ସମସ୍ତଙ୍କର ସାହାଯ୍ୟ ଥାଏ, ଆଉ ସମସ୍ତେ କିଛି ଅର୍ଥ ଆସି ଦେବା, ଅର୍ଥ ଆସି ରାଶି ଏବଂ ଭକ୍ତମାନଙ୍କର କିଛି ଅନୁଦାନ ଫଳରେ ମାଙ୍କର ମନ୍ଦିରଟି ଭବ୍ୟ ମନ୍ଦିରଟି ହେଇପାରିଛି ମାଙ୍କର। ଆଉ କାଲୁଣୀ ମନ୍ଦିରଟି ଆପଣମାନେ ଦେଖିପାରୁଥିବେ ହେଉଛି ଶକ୍ତିପୀଠ। ଆଉ ମା ହେଉଛି କରୁଣାମୟୀ, ମମତାମୟୀ। ଯିଏ ଯେତେବେଳେ ଦୁଃଖ କଷ୍ଟରେ ମାଆଙ୍କୁ ଡାକେ, ମା ନିଶ୍ଚିତ ଦୂର କରନ୍ତି। ଏଇଠି ଆମର କିଛି ଭଉଣୀମାନେ ଅଛନ୍ତି, ମୋ ମାଙ୍କ ସବୁ କିଛି ପ୍ରତିକ୍ରିୟା ନେବେ। କ୍ୟାମେରାମ୍ୟାନ୍ ଫୋକସ୍ କଲେ। ଆଚ୍ଛା, ଜୟ ମା କାଲୁଣୀ ଦିଦି। ମୁଁ ଟିକେ ପଚାରିବି। ଆଚ୍ଛା, ଆପଣଙ୍କ ନାଁ କ'ଣ ଆଜ୍ଞା? ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ନାଁ କ'ଣ? ଆଚ୍ଛା, ଦିନେ ଦିନ ଦିଦି, ଆପଣ ଯେଉଁ ମନ୍ଦିର କଷ୍ଟ।
ଆଗକୁ ଟିକେ ଯିବାକୁ ପଡ଼ିବ।
ଆଚ୍ଛା, ଆମର ଏଠି କାଲୁଣୀଙ୍କର ଯାତ୍ରା ହେଉଛି, ମାଆଙ୍କୁ କେମିତି ବିଶ୍ୱାସ କରୁଛନ୍ତି, ଟିକେ କିଛି କହିବେ ଆଜ୍ଞା? ଧନ୍ୟବାଦ। ଏଇଠି ଆମର କିଛି ଭଉଣୀ ଅଛନ୍ତି। ଆଚ୍ଛା, ତମ ନାଁ କ'ଣ? ଟିକେ କ୍ୟାମେରା, ତମ ନାଁ କ'ଣ? ଆଚ୍ଛା, ତିଥି କୋଉ କ୍ଲାସରେ ପାଠ ପଢୁଛ? ଆଚ୍ଛା, ଆମର ହେଉଛି ଅଧିଷ୍ଠାତ୍ରୀ ଇଷ୍ଟ ଦେବୀ ମା କାଲୁଣୀ। ତାଙ୍କର ପୂଜା ମଧ୍ୟ 13 ତାରିଖ ହେବ, ପଞ୍ଚମୀ ତିଥିରେ ହୁଏ, ରାକ୍ଷୀ ପୂର୍ଣ୍ଣିମା ହୁଏ ନା? ରାକ୍ଷୀ ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମାର 5 ଦିନ ପରେ ହୁଏ। ତେଣୁ ମାଆଙ୍କର ପୂଜା ଏଇଠି ହେବ ଧୁମଧାମରେ ପାଳନ, ହଜାର ହଜାର ଭକ୍ତ ଆସିବେ। ଆପଣମାନେ ମଧ୍ୟ ଏଇ ଯେଉଁ ମାଆଙ୍କୁ ଆରାଧନା କରିବା ପାଇଁ ଆସିଛନ୍ତି, ପୂଜା କରିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଯାହା ଈଶ୍ୱର ବିଶ୍ୱାସ ଅଛନ୍ତି ମାଆଙ୍କ ପାଇଁ। ତ ଆମ ଗାଁରେ ଯେଉଁ ଏଇ ହେଉଛି ଇଷ୍ଟଦେବୀ ଆମର, କେମିତି ଲାଗେ? ଭଲ ଲାଗେ। ବନ୍ଧୁବାନ୍ଧବ ଆସନ୍ତି, ସାଙ୍ଗସାଥି। ଧନ୍ୟବାଦ ସବୁ। ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର। ଆମର ଇଏ ହେଉଛି ଜରଡ଼ା ଗ୍ରାମରେ ଆମର ଦିଦିମାନେ, ଭଉଣୀମାନେ ଆସିଛନ୍ତି ମାଆଙ୍କର ଶରଣାପନ୍ନ ହେବା ପାଇଁ। ସିଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ଇଷ୍ଟ ଦେବୀ ମା କାଲୁଣୀ, ଜଗତ ଜନନୀ, ମନ୍ଦାର ମାଳିନୀ, ମମତାମୟୀ, କରୁଣାମୟୀ। ତାଙ୍କୁ ଯିଏ ଯେତେବେଳେ ଦୁଃଖ କଷ୍ଟରେ ଡାକେ, ମା ତାଙ୍କ ଦୁଃଖ ଦୂର କରନ୍ତି। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ ଜରଡ଼ା ଗ୍ରାମ ମା କାଲୁଣୀ ପୀଠରୁ। ଧନ୍ୟବାଦ। ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ମା କାଲୁଣୀ। ବୋଲା କାଲୁଣୀ ମା କି ବୋଲା କାଲୁଣୀ ମା କି ବୋଲା କାଲୁଣୀ ମା କି ବୋଲା ଜଗନ୍ନାଥ ସ୍ୱାମୀ କି।
ଜୟ।
ଧନ୍ୟବାଦ।